ଜୁହାର, ମୁଇଁ ବୈଷ୍ଣବୀ ବିଦ୍ୟା ଆପଣମାନଙ୍କୁ ଆମର ଟିଭି ତରଫରୁ ସ୍ୱାଗତ କରୁଛେ। ଆଜି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଗୋପପୁରରେ ଶେଷ ଦିନ, ଆଉ ଏଇ ଶେଷ ଦିନରେ ଶ୍ରୀକୃଷ୍ଣ ପୁରା ଗୋପପୁରବାସୀଙ୍କୁ ଛାଡ଼ିକରି ତାପରେ ମଥୁରା ଯାଇ ପଲାସନ୍। କଂସ ମାମୁର ଆଦେଶରେ ଅକ୍ରୁର ଗୋପପୁରକେ ଆସିକରି ଶ୍ରୀକୃଷ୍ଣଙ୍କୁ ନେବାର୍ ଲାଗି ବାଧ୍ୟ ହେଇଥିସନ୍। ତ ଆସନ୍ ଦେଖମା ଆମର୍ ଗୋପପୁରର କଳାକାରମାନେ ଆଉ ଗ୍ରାମବାସୀମାନେ ତାହାକୁ କେନା କରି ବାରଣ କରୁଛନ୍ ଯିବାର୍ ଲାଗି ଯେ।
କଣ କରିବି ଯେ ମୁଁ? ରାଜା ଆଜ୍ଞା ଘେନି ଆସିଅଛି ଏଇ ଗୋପଲକ୍ଷ୍ମୀ ନେଇ ଯିବା ପାଇଁ କୃଷ୍ଣ ବଳରାମ ଧନୁଯାତ୍ରା ଦେଖିବାକୁ ଯିବେ କୃଷ୍ଣ ରାମଚନ୍ଦ୍ର। ମାତ୍ର 4 ଦିନ ରହି ପୁଣି ଫେରି ଆସିବେ ତୁମରି କୂଳକୁ। କେବଳ ମୋର କର୍ତ୍ତବ୍ୟ ପାଳନ କରୁଅଛି ମୁଁ।
ନା, କଂସାସୁର ଛଳନା ବଳରେ କରିଛି ଏହି ଧନୁଯାତ୍ରା।
ମୋର ଜୀବିତ ଥିବା ପର୍ଯ୍ୟନ୍ତ କୃଷ୍ଣ ବଳରାମଙ୍କର କୌଣସି ତିଳେ ମାତ୍ର କ୍ଷତି ହେବ ନାହିଁ କେବେ।
ଆଜି ପ୍ରଭୁ ଗୋପକେ ଛାଡ଼ିକରି ପଲଉଛନ୍ ବେଲେ ବହୁତ କନ୍ଦା। ସେ ଯଶୋଦା ମା ଯେମିତି ବଟଉଥିଲେ, କାନ୍ଦୁଥିଲେ, ସେଟାକେ ଦେଖିକରି ପୁରା ଆଖିରୁ ଲୁହ ବାହାରି ଯାଉଥିଲା ଆମର ମାନଙ୍କର ବି। ଆଉ ବହୁତ ଖରାପ ଲାଗୁଛେ ଆଜି ଯାତ୍ରା ସରିଯାଉଛେ ବୋଲି ବି, ଆଉ କୃଷ୍ଣ ଭଗବାନ ଆମର ଗାଁରୁ ପଲଉଛନ୍ ବୋଲି ବି ବହୁତ ଖରାପ ଲାଗୁଛେ। ଦେଖୁଥିଲା ବେଲେ ପୁରା ଆଖିରୁ ଲୁହ ବାହାରି ଯାଉଥିଲା। ବହୁତ ଦୁଃଖ ଲାଗିଲା, ପୁରା ଆଖିରୁ ଲୁହ ବାହାରିଗଲା। ସମସ୍ତେ ଯେତେ ପାଖରେ ଯେତେ ଲୋକ ଦେଖୁଥିଲେ ସମସ୍ତେ କାନ୍ଦି ପକଉଥିଲେ।
ମୁଇଁ ସଞ୍ଜୟ କୁମାର ଦାସ, ବତାବିରା ଭାଲୁପାଲିରୁ ଆସିଛେଁ। ଆର୍ ପ୍ରତ୍ୟେକ ଥର ମୁଇଁ ଏଇଟା ବରଗଡ଼ ଧନୁଯାତ୍ରା ଦେଖି ଆସି। ବରଗଡ଼ ଧନୁଯାତ୍ରା ଯେନ୍ଟା ବରଗଡ଼ ମଥୁରା ନଗରୀ ପୁରା ସେ ପୁରାତନ ଯୁଗର ସେ ଯେନ୍ଟାକି ପୌରାଣିକ ଦ୍ୱାପର ଯୁଗର ସେ ମଥୁରା ନଗରୀ ବାଗି ଲାଗ୍ସି। ଆଉ ଏଇ ଅମାପାଲି ଗାଁଟା ପୁରା ଗୋପପୁର ବାଗି ଲାଗ୍ସି। ଗାଁର ମାନେ ପ୍ରତ୍ୟେକ ଲୋକର ଘରେ ଝୁଣ୍ଟି କଲସ ଏଇଟା ମାନେ ଯେନ୍ ବସିକରି ଯେନ୍ ଉତ୍ସବଟା ପାଳନ କରସନ୍, ବହୁତ ବଢ଼ିଆ ଲାଗ୍ସି। ଆଉ ସେଇ ମାନେ ଦ୍ୱାପର ଯୁଗର କୃଷ୍ଣ ବଳରାମ ପୁରା ସତ୍ ପୁରା ଆକ୍ଚୁଆଲ୍ ମାନେ ସତ୍ ବାଗିର୍ ଲାଗ୍ସି ପୁରା। ଯେନ୍ତା ଅକ୍ରୁର ଆସିଥିଲେ କଂସର ନିର୍ଦ୍ଦେଶରେ, ଇ ପରିବେଶଟା ବହୁତ ମାନେ ଭାବୁକ ଲାଗଲା। ସମସ୍ତେ ପୁରା ସେଇ ଦ୍ୱାପର ଯୁଗକେ ଫେରି ଯାଇଥିଲେ ଆଉ ସମଗ୍ର ଆଖିରୁ ମାନେ ପାଣି ଝରି ଯାଉଥିଲା। ବହୁତ ବହୁତ ମାନେ ପ୍ୟାଥେଟିକ୍ ଥିଲା ଆର୍ ମୋତେ ବି ମାନେ ବହୁତ ଭାବୁକ ଲାଗିଲା। ସେ ଗୋପୀମାନେ, ଗୋପୀ ରାଧା ସମସ୍ତେ କୃଷ୍ଣ ବଳରାମକୁ ଯେନ୍ ମାନେ ବିଦାୟ ଦେଲେ, ସେ ଟାଇମ୍ଟା ବହୁତ ମାନେ ପ୍ୟାଥେଟିକ୍ ଥିଲା ଆଉ ପୁରାପୁରି ମାନେ ସତ୍ୟ ବାଗିର୍ ଲାଗି ଯାଉଥିଲା ସେ ପରିବେଶଟା। ହଁ, ଆକ୍ଚୁଆଲ୍ ମାନେ ସେମାନେ ସେ ଜାଗାଟା ମାନେ ଅଭିନୟ ବାଗି ନାଇଁ, ପୁରା ସତ୍ୟତା ବାଗି ଲାଗୁଥିଲା ପୁରା।
ଗୋପପୁରରେ ଚହଳ ପଡ଼ିଯାଇଛେ, ଗୋପପୁର ସ୍ତବ୍ଧ ହେଇଯାଇଛେ। ଯମୁନା ନଦୀର ପାଣିରେ କୁଳୁ କୁଳୁ ନାଦ ଆସୁନି, ବଂଶୀ ସ୍ୱର ମଧ୍ୟ ଶୁଭାଯାଉନି, ଗୋଗୋଷ୍ଠ ଗୁଡ଼ାକ, ଗାଈ ଗୁଡ଼ାକ ଫେରି ନାହାନ୍ତି, ସବୁ ନିସ୍ତବ୍ଧ ହେଇଯାଇଛନ୍ତି। ଗୋପପୁରବାସୀ ମଧ୍ୟ ନିସ୍ତବ୍ଧ ହେଇଯାଇଛନ୍ତି, କେହି କୁଆଡ଼େ ନାହାନ୍ତି। ଆଉ ସୁନା ପଡ଼ିଗଲା ଆଜି, ଯେତେବେଳେ ଶ୍ରୀକୃଷ୍ଣ ବଳରାମ ଅକ୍ରୁରଙ୍କ ସହିତ ଏଇ ଗୋପପୁର ଛାଡ଼ି ମଥୁରା ନଗରୀକୁ ଅଭିମୁଖ। ମା ହେଇକିରି ମୋତେ ବହୁତ ଖରାପ ଲାଗୁଛି। ରିଅଲ୍ ଲାଇଫ୍ରେ ବି ଗୋଟେ ମା ଏ ମୁଇଁ, ଆଉ ଇ ଅଭିନୟ କଲା ଭିତରେ ବି ମୁଇଁ ଗୋଟେ ମା ଏ। ତ ନିଜର ମା ନୁ ଯେତେବେଳେ ନିଜର ଛୁଆଟା ଦୂର ହେଇଯାଏସି, ସେତେବେଳେ କେନ୍ତା ଲାଗ୍ସି ଯେ ସେଟା ଖାଲି ଇ ମା ହିଁ ବୁଝିପାରବେ। ଆଉ ଯେତ୍କି ଦର୍ଶକ ମାନେ ଅଛନ୍, ଯେତ୍କି ମା ମାଉସୀ ଦର୍ଶକ ମାନେ ଅଛନ୍, ସେମାନେ ହିଁ ବୁଝିପାରବେ ମା ନୁ ଗୋଟେ ଛୁଆଟେ ଅଲଗା ହେଲେ କେନ୍ତା ଲାଗ୍ସି ଯେ।
କୃଷ୍ଣ ବଳରାମଙ୍କୁ ଭେଟି ଯିବା ପାଇଁ ମନ ତ ହେଲାନି ମୋର, ହେଲେ ରାଜା ଆଜ୍ଞାରେ ଆସିଅଛି ଏହି ଗୋପନଗରୀ। ଯଦି ରାଜା ଆଜ୍ଞା କରିବି ଅବଜ୍ଞା, ତାହେଲେ ଶିରଚ୍ଛେଦ ହେବ ମୋର ଶାସ୍ତ୍ର।
ଧନୁଯାତ୍ରା ପାଇଁ ଡାକିଛନ୍ତି ଆଉ ତାଙ୍କର ଗୋଟେ ଦୂତ ଅକ୍ରୁରକୁ ପଠେଇଛନ୍, ଯିଏ କହୁଛନ୍ତି କି 4 ଦିନ ପାଇଁ ଆମେ ମଥୁରାକୁ ଯିବୁ ଆଉ ଫିର୍ ଫେରି ଆସିବୁ। କିନ୍ତୁ ଆମକୁ ଅଟକାବା ଲାଗି ଆମର୍ ମାତା ପିତା, ଗୋପାଳ ପୁଅ, ଗୋପୀ, ମଧୁମଙ୍ଗଳ ସମସ୍ତେ ମିଶିକରି କହୁଛନ୍ କି ନ ଯା, ନ ଯା, ହେନୁ ବହୁତ ଅସୁର ଅସୁରୀ ମାନେ ଅଛନ୍, ଏନ୍ତା ବୋଲିକରି ଆମକୁ ଅଟକଉଥିଲେ। କିନ୍ତୁ ଆମେମାନେ ଗୀତ ଗାଲୁ ଆଉ କାହ୍ନୁ ଗୋପୀମାନଙ୍କୁ, ଗୋପାଳ ପୁଅମାନଙ୍କୁ ସମସ୍ତଙ୍କୁ ବୁଝାଲୁ। ଆଉ ଏଣ୍ଡିଂରେ ଏତେ କାନ୍ଦିଲେ ଯେ ମୁଇଁ କାହ୍ନୁକେ ପଚରାଲି କି ମାଙ୍କୁ କାଣା ଆମ ସାଙ୍ଗରେ ନେଇ ପାରମା ନାଇଁ କେଁ? ବେଲେ ଫେର୍ କହିଲା କି ରଥରେ ତ ଜାଗା ନାଇଁ। ବେଲେ ଫେର୍ ମୁଁ କହିସି କି ସେମାନେ ଆମର ପଛାଡ଼େ ପଛାଡ଼େ ମଧୁବନ ତୋଟା ତକ୍ ପହଞ୍ଚିବେ।
ଆଜି ଆମେ ଯଶୋଦା ମାତା ଓ ନନ୍ଦରାଜାନୁ ଅନୁମତି ମାଗି ଆସିଲୁ ଆଉ ତାକୁ ଆମେ ବୁଝେ ଗୀତ ଗୁତା ଗାଇକରି ବୁଝାମୁ। ତାପରେ ଗୋପାଳ ଓ ମଧୁମଙ୍ଗଳ ଆସିବେ, ଆମେ ତାକୁ ବହୁତ ବୁଝାବାର କୋଶିଶ କରମୁ ଯେ ଫିର୍ ସେମାନେ ଆମକୁ ବୁଝାଲେ କି ଯେ ଫିର୍ ବଲି ଭାଇ କହିଲେ କି ତାକୁ ଆମ ସାଙ୍ଗରେ ମଥୁରା ନେଇଯିବା। ବେଲେ ମୁଁ ବଲି ଭାଇ ସାଙ୍ଗରେ ତାଙ୍କ କଥା ମାନିଲି ଆଉ ଆମେ ଗୋପ ବାଲକ ସାଙ୍ଗେ ମଥୁରାକେ ଯିମା।
ଗୋପପୁର ହେଇଯାଇଛେ ପୁରା ଶ୍ରୀହୀନ, ଚାରିଆଡ଼େ ଲାଗୁଛେ ଛିନା ଛିନା। ଗୋପପୁରରେ କୃଷ୍ଣଙ୍କୁ ବିଦାୟ ଦେଇକରି ସବୁ ଗ୍ରାମବାସୀମାନେ ପୁରା ଦୁଃଖେ ପଡ଼ିଯାଇଛନ୍। ନନ୍ଦ, ଯଶୋଦା, ରାଧା ଆଉ ଗୋପୀ ଗୋପାଳ ମାନେ କେନ୍ତା ବିଦାୟ ଦେଲେ ଯେ ଆପଣମାନେ ଦେଖୁଥିଲେ। ତ ଇ ଆଜିକା ଇ ଗୋପପୁରର ଯାତ୍ରାଟା ସରିଛି। ଅପେକ୍ଷା କରିଥାଉନ୍ ଆରେ ବରଷକେ, ଯେନୁ ଇ ଅମାପାଲି ଫେର୍ ଥରେ ପାଲଟି ଯିବା ଗୋପପୁର, ଆଇନୁ ଫେର୍ ତଲେ ଚାଲବା ଶ୍ରୀକୃଷ୍ଣଙ୍କ ଲୀଳା। ତ ଆପଣମାନେ ଆମର୍ ସାଙ୍ଗେ ଜୁଡ଼ି ରହିଥାଉନ୍, ଆମର୍ ଟିଭିକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରୁନ୍। ଗୋପପୁରରୁ ବୈଷ୍ଣବୀ ବିଦ୍ୟା, ଆମ ଟିଭି।